ତ ଭାଇମାନେ, କାଲି ପୁଣି ଆରସିବି ନିଜ ହୋମ୍ ଗ୍ରାଉଣ୍ଡରେ ହାରିଗଲା। ଭାଇ, ମୁଁ ତ କହୁଛି ଏବେ ସମୟ ଆସିଯାଇଛି, ଆରସିବି ଟିମ୍ ନିଜ ହୋମ୍ ଗ୍ରାଉଣ୍ଡକୁ ଚେଞ୍ଜ କରିବା ଉଚିତ। ଏହି ଆଇପିଏଲରେ ଏ ଯାଏଁ ଗୋଟେ ବି ମ୍ୟାଚ୍ ଆରସିବି ନିଜ ହୋମ୍ ଗ୍ରାଉଣ୍ଡରେ ଜିତି ପାରୁନି। ଆଉ ସେମିତିରେ ଭାଇ, କାଲି ମ୍ୟାଚ୍ଟି ବର୍ଷା ପାଇଁ ଛୋଟ ହେଇଯାଇଥିଲା। ଛୋଟ ମିନ୍ସ 14 ଓଭରର ପର ସାଇଡର ମ୍ୟାଚ୍ ଥିଲା। ଆଉ କାଲି ଯେତେବେଳେ ମୁଁ ଶୁଣିବାକୁ ପାଇଲି 14 ଓଭରର ମ୍ୟାଚ୍ ହବ, ଭାଇ ମୋ ମାଇଣ୍ଡ ପଳେଇଲା 2016କୁ। ମତେ ଲାଗିଲା କୋହଲି ଭାଇ ଆଜି ସେଞ୍ଚୁରୀଟେ ମାରିବେ। ଆଉ 2016ରେ ଯୋଉ ଭଳି ସେଲିବ୍ରେସନ କରିଥିଲେ ସେଞ୍ଚୁରୀ ମାରିକି, ଏଇ ଆଙ୍ଗୁଠି ଦେଖେଇକି, ଆଜି ସେଇ ଜିନିଷ, ସେଇ ସିନ୍ ଆଜି ରିକ୍ରିଏଟ୍ ହବ। ମୋ ମାଇଣ୍ଡ ତ ପଳେଇଲା 2016କୁ। କିନ୍ତୁ ଯେତେବେଳେ ଆରସିବି ବ୍ୟାଟିଂ ଆରମ୍ଭ କଲା, ଭାଇ ମୁଁ ବୁଝିଗଲି ଆଜି 2016 ନୁହଁ, 2017 ରେକର୍ଡ ଭାଙ୍ଗିଯିବ। କାଲି ଆରସିବି ଫ୍ୟାନଙ୍କ ପାଇଁ ଏତେ ଖରାପ ଦିନ ଥିଲା ଯେ କାଲି ତ ଟାଇମରେ ମ୍ୟାଚ୍ ଆରମ୍ଭ ହେଲାନି, ବର୍ଷା ହଉଥିଲା। ତେଣୁ ସମସ୍ତେ ରିକ୍ୱେଷ୍ଟ କରୁଥିଲେ, ପ୍ଲିଜ ବର୍ଷା ଛାଡ଼ିଯାଉ। ଆଉ ଯେତେବେଳେ ବର୍ଷା ଛାଡ଼ିଗଲା, ଆରସିବି ବ୍ୟାଟିଂ ଆରମ୍ଭ କଲା, ତାପରେ ଆରସିବି ଫ୍ୟାନ୍ ରିକ୍ୱେଷ୍ଟ କରିଥିବେ, ପ୍ଲିଜ ବର୍ଷା ଆଉଥରେ ହେଇଯା। ଦେଖିବାକୁ ଗଲେ ଏଇ ସିଜନରେ ଆରସିବି ବହୁତ ଭଲ ଖେଳିଛି। ଗୋଟେ କାଲି ଖରାପ ଦିନ ଥିଲା। ଆଉ ସେମିତିରେ ବି ତ ଭାଇ ସେମାନେ ହୋମ୍ ଗ୍ରାଉଣ୍ଡରେ ହାରୁଛନ୍ତି। ଯଦି ତମମାନେ ଭିଡ଼ିଓଟି ଏଇ ଯାଏଁ ଦେଖୁଛ, ଭାଇ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲ ପୁଣି ଆଗକୁ ଯିବା। କାଲି ଯେତେବେଳେ ଆୟର ଭାଇ ଟସ୍ ଜିତିଗଲେ, ଭାଇ ସେଇଠି ମୁଁ ବୁଝିଗଲି ଆଜି ଆରସିବି ହାତରୁ ମ୍ୟାଚ୍ ଗଲା। ତାପରେ ମାଇଣ୍ଡକୁ ବି ପଶିଲା, ଆରେ ଏଇଟା 14 ଓଭରର ମ୍ୟାଚ୍ ଭାଇ, ଛୋଟ ମ୍ୟାଚ୍, କିଛି ବି ହେଇପାରେ, ଗୋଟେ ଦୁଇ ଓଭରର ଖେଳ କିଛି ବି ହେଇପାରେ, ତେଣୁ କିଛି କହିହେବନି। ଆୟର ଭାଇ ଆରସିବି ଟିମ୍କୁ ବ୍ୟାଟିଂ କରିବାକୁ ଆଗକୁ ଠେଲିଦେଲେ। ଭାଇ ଲାଗୁଥିଲା ଆରସିବି ଆରାମସେ, ଯୋଉଭଳି ବ୍ୟାଟିଂ ଲାଇନ୍ ଅପ୍ ଆରସିବିର ଅଛି, ଆରାମସେ 120 125 ରନ୍ ତ ନିଶ୍ଚୟ କରିବ। 125 କ'ଣ ହବ, ଗୋଟେ ଟାଇମରେ ଆରସିବିର 50 ରନ୍ ହବ କି ନାହିଁ ଡାଉଟ୍ ଥିଲା। ଭାଇ ଗୋଟେ ଟାଇମରେ ଆରସିବିର 42 ରନ୍ରେ 7ଟି ୱିକେଟ୍ ପଳେଇଥିଲା। ଭାଇ ଟେନସନରେ ମୁଁ ପଡ଼ିଯାଇଥିଲି, ଭାଇ 49 ପାର ହବଟି। କିନ୍ତୁ ମାନିବାକୁ ପଡ଼ିବ ଟିମ୍ ଡେଭିଡଙ୍କର ବ୍ୟାଟିଂ। ଭାଇ କାଲି କ'ଣ ବ୍ୟାଟିଂ କଲେ ଭାଇ, ସମସ୍ତେ ଫେଲ୍ ହେଉଥିଲେ, ଆଉ ଏଇ ଭାଇ 26ଟି ବଲରେ 50 ମାରିଦେଲେ। ଆରସିବି ଟିମ୍ର ଟିମ୍ ଡେଭିଡ ଏବଂ ପଟିଦାରକୁ ଛାଡ଼ିଦେବ, ବାକି ଯୋଉ ବ୍ୟାଟ୍ସମ୍ୟାନ୍ ସବୁ ଥିଲେ ତାଙ୍କ ସ୍କୋର କାର୍ଡ ଦେଖିବ ଭାଇ, ଗୋଟେ ଟେଲିଫୋନ ନମ୍ବର ହବ ଯୋଡ଼ିଦେଲେ। କୋହଲି, ସଲ୍ଟ ଏମାନେ ତ ଫ୍ଲପ୍ ହେଲେ ହେଲେ, କ'ଣ ସବୁ ମ୍ୟାଚରେ ବାଡ଼େଇବେ ନା କ'ଣ, ଫ୍ଲପ୍ ତ ହେବେ। କିନ୍ତୁ ଆମେ ବୁଝିପାରେନି ଆରସିବି ବାଲା ଲିଭିଙ୍ଗଷ୍ଟନକୁ କ'ଣ ପାଇଁ ଟିମ୍ରେ ରଖିଛନ୍ତି। ନା ବ୍ୟାଟିଂ କରୁଛି ନା ବୋଲିଂ କରୁଛି, କିଛି ନାହିଁ, ବାସ୍ ଆସିକି ଅପୋଜିସନକୁ ୱିକେଟ୍ ଫ୍ରି ଦେଇକି ଯାଉଛି। ସେଇଭଳି ପଞ୍ଜାବ ଟିମ୍ରେ ଗୋଟେ ଫିରଙ୍ଗୀ ମଧ୍ୟ ଅଛି ମ୍ୟାକ୍ସୱେଲ୍, ତାର ବି ସେମ୍ ଅବସ୍ଥା। କିନ୍ତୁ ମାନୁଛି ମ୍ୟାକ୍ସୱେଲ୍ ବ୍ୟାଟିଂ ସିନା ଫ୍ଲପ୍ ଚାଲୁଛି, କିନ୍ତୁ ବୋଲିଂ ସମୟରେ ଆସିକି ମେନ୍ ମେନ୍ ଟାଇମ୍ରେ ଗୋଟେ ଗୋଟେ ୱିକେଟ୍ ନେଇକି ପଳଉଛି। ଆଉ ଆର ପଟେ ଲିଭିଙ୍ଗଷ୍ଟନ, ଯୋଉ ଆରସିବି ପଟେ ଲିଭିଙ୍ଗଷ୍ଟନ, ସେ ଭାଇ ସେତିକି ବି ନୁହଁ, ବାସ୍ ଫ୍ରିରେ ପଇସା ନଉଛି, ଚୁଇଙ୍ଗମ୍ ଚବଉଛି। ଲିଭିଙ୍ଗଷ୍ଟନକୁ ଛାଡ଼ିଦେଲେ ମଧ୍ୟ କାଲି ଇଟଲି ସାମ୍ବର ଚଟନି ଏତେ ଟେଷ୍ଟି ନଥିଲା, ସେ ବି ଫେଲ୍ ମାରିଗଲା। ଖାଲି ଟିମ୍ ଡେଭିଡ୍ ପାଇଁ ଆରସିବି 95ରେ ପହଞ୍ଚି ପାରିଲା, ନହେଲେ ତ ଭାଇ କାଲି 50 ତ ମୁସ୍କିଲ ଥିଲା। ଆଉ ଏ 95 ରନ୍କୁ ପିଛା କରିବାକୁ ଯାଇ ଲାଗୁଥିଲା ପଞ୍ଜାବ ଟିମ୍ ବହୁତ ସହଜରେ ମ୍ୟାଚ୍କୁ ଜିତିଯିବେ। କିନ୍ତୁ ଜୟ ଶାହ ଭାଇ କ'ଣ ଏତେ ସହଜରେ ଛାଡ଼ିଦେବେ? ସ୍କ୍ରିପ୍ଟ ତ ଲେଖିଥିବେ ନା। ମ୍ୟାଚ୍କୁ ଏମିତି ଇଣ୍ଟରେଷ୍ଟିଂ ବନେଇଥିଲେ, ଗୋଟେ ଟାଇମ୍ରେ ପଞ୍ଜାବକୁ 24ଟି ବଲ୍ରେ 4 ଓଭରରେ 32 ରନ୍ ଦରକାର ଥିଲା। ହଁ, ମାନୁଛି ଲାଷ୍ଟ ଆଡ଼େ ପଞ୍ଜାବ ଟିମ୍ ଇଜିଲି ଜିତିଗଲା। ଜୟ ଶାହ ଭାଇ ଟିକେ ପ୍ରୀତି ଜିନ୍ତା ପ୍ରେମରେ ପଡ଼ିଗଲେ, ନହେଲେ ଭାଇ କାଲି ମ୍ୟାଚ୍ ମଧ୍ୟ ଲାଷ୍ଟ ଓଭର ଯାଏ ଯାଇଥାନ୍ତା। କିନ୍ତୁ ଏସବୁ ଭିତରେ ପଞ୍ଜାବ ପାଇଁ ନେହାଲ ୱଧେରା ଭାଇ ବଢ଼ିଆ ବ୍ୟାଟିଂ କଲେ। ଭାଇ ସିଏ ନଥିଲେ ପଞ୍ଜାବ ଟିମ୍ ଆହୁରି ଟେନସନରେ ପଡ଼ିଥାନ୍ତା। ନେହାଲ ୱଧେରାଙ୍କ 33 ରନ୍ ଦ୍ୱାରା ପଞ୍ଜାବ ଟିମ୍ 11ଟା ବଲ୍ ଥାଇକି ମ୍ୟାଚ୍ଟିକୁ ଇଜିଲି ଜିତି ନେଇଗଲା। ଆଉ ମ୍ୟାନ୍ ଅଫ୍ the match ଥିଲେ ଟିମ୍ ଡେଭିଡ୍, ମ୍ୟାଚ୍ ଖତମ ହେଇଗଲା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ଜସ୍ ହେଜେଲଉଡ୍ ଆଉ ଭୁବନେଶ୍ୱର କୁମାରଙ୍କ ବୋଲିଂ। ଭାଇ ଯାହା କୁହ, ଏତେ କମ୍ ସ୍କୋର ଥାଇକି ମଧ୍ୟ ଆରସିବି ଟିମ୍ କୋଉଭଳି ଲଢ଼ିଛି। ଆଗରୁ ଏଇଭଳି ଲଢ଼ୁ ନଥିଲେ ଆରସିବି ବାଲା, କିନ୍ତୁ ଏଇଥର ଏତେ କମ୍ ସ୍କୋର ଥାଇକି ମଧ୍ୟ ବହୁତ ଭଲ ବୋଲିଂ କରିଥିଲେ। ଭାଇ ମୁଁ କହୁଛି, ଆଉ ଯଦି 25 କି 30 ରନ୍ ଥାନ୍ତା, ଭାଇ ଆରସିବି ଟିମ୍ ଇଜିଲି ମ୍ୟାଚ୍ ଜିତି ପାରିଥାନ୍ତା। କିନ୍ତୁ କ'ଣ କରିବା, ବ୍ୟାଟ୍ସମ୍ୟାନ୍ ମାନେ ହଗିଦେଲେ, ବୋଲର ମାନେ କେତେ କ'ଣ କରିବେ? ଯେତିକି କରିଥିଲେ, ଯେତିକି କଲେ ଭାଇ ବହୁତ କଲେ। ହାଜେଲଉଡ୍ କାଲି କୋଉଭଳି ବୋଲିଂ କରୁଥିଲା, ଏମିତି ବୋଲିଂ କରୁଥିଲା ଯେମିତି ଅଷ୍ଟ୍ରେଲିଆରେ ବୋଲିଂ କରୁଛି, ବଲ୍ ସବୁ ଏଇ ଉଞ୍ଚାରେ ଆସୁଥିଲା। ଆଉ ଆଜି ଅଛି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ଟି ଅଛି ଗୁଜରାଟ ଭର୍ସେସ୍ ଦିଲ୍ଲୀ, ଆଉ ସେକେଣ୍ଡ ମ୍ୟାଚ୍ଟି ଅଛି ଲକ୍ଷ୍ନୌ ଭର୍ସେସ୍ ରାଜସ୍ଥାନ। ଦୁଇଟି ମ୍ୟାଚ୍ର ଯଦି ପ୍ରେଡିକ୍ସନ କରିବା, ପ୍ରଥମ ମ୍ୟାଚ୍ଟି ମୋ ଅନୁସାରେ ଜିତିପାରେ ଦିଲ୍ଲୀ, ସେକେଣ୍ଡ ମ୍ୟାଚ୍ଟି ମୋ ଅନୁସାରେ ଜିତିପାରେ ରାଜସ୍ଥାନ ଟିମ୍। ବାକି ଆପଣଙ୍କ ପ୍ରେଡିକ୍ସନ ଜଣାଇବେ କମେଣ୍ଟରେ, କେଉଁ ଟିମ୍ ଜିତିବ। ବାକି ମୋ ସପୋର୍ଟ ତ ମୁଁ ଜଣେଇଦେଲି, ବାକି ତମମାନେ ବୁଝି ଯାଉଥିବ ଆଜି କେଉଁ ଟିମ୍ ଜିତିବ। ଆଉ ହଁ, ଲାଷ୍ଟକୁ ଟିକେ ପର୍ସନାଲ କଥା ମଧ୍ୟ ହେଇଯିବା। ରିସେଣ୍ଟ ଟାଇମ୍ରେ ଭିଡ଼ିଓଟି ରେଗୁଲାର ପଡ଼ିପାରିନି, ସେଥିପାଇଁ ସରି, ଟିକେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଆଗକୁ ଏମିତି ହେବ ନାହିଁ, ରେଗୁଲାର ଭିଡ଼ିଓ ପଡ଼ିବ। ଆଉ ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ ସବୁଠି ଫଲୋ କରିବେ। ସେଠି ମଧ୍ୟ ମୁଁ ଆକ୍ଟିଭ ନଥିଲି, କିନ୍ତୁ ଚେଷ୍ଟା କରିବି ଏବେ ସବୁବେଳେ ଆକ୍ଟିଭ ରହିବା ପାଇଁ। ବହୁତ କିଛି କାମ ଥିଲା, ତା ସରିଯାଇଛି। ବାକି ଲାଇକ୍ ସବସ୍କ୍ରାଇବ୍ କର ଭାଇ। ତମେ ଲାଇକ୍ ସବସ୍କ୍ରାଇବ୍ କଲେ ହିଁ ମୁଁ ମୋଟିଭେଟ୍ ହୁଏ ଆହୁରି ଭିଡ଼ିଓ ବନେଇବା ପାଇଁ। ବାକି ତମ ଇଚ୍ଛା, I Hope କି ସାଥ ଦେବ। ବାଇ।